କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଚାଷୀଙ୍କ ଆନ୍ଦୋଳନ 125 ଦିନରୁ ଅଧିକ ହେଲାଣି। ଆନ୍ଦୋଳନର ସବୁଠୁ ଅଧିକ ପ୍ରଭାବ ପଞ୍ଜାବ ଓ ହରିୟାଣାରେ ଦେଖିବାକୁ ମିଳିଛି। ଏହି କାରଣରୁ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଓ ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌଟାଲାଙ୍କୁ ଚାଷୀଙ୍କ ଆକ୍ରୋଶର ସାମ୍ନା କରିବାକୁ ପଡ଼ିଛି। ଶନିବାର 3 ତାରିଖ ରୋହତକରେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଏକ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଆସିଥିଲା ବେଳେ ଚାଷୀଙ୍କ ବିରୋଧର ସାମ୍ନା କରିଥିଲେ। ବିରୋଧର ପ୍ରଭାବ ଏତେ ଅଧିକା ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ହେଲିପ୍ୟାଡ୍ ସ୍ଥାନକୁ ଦୁଇ ଦୁଇ ଥର ବଦଳାଇବାକୁ ପଡ଼ିଥିଲା। ତେବେ ଏହି ଘଟଣା ଭିତରେ ମନୋହର ଲାଲଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଏହି ଫଟୋରେ ମନୋହର ଲାଲଙ୍କ ସାର୍ଟ ଓ ମୁହଁରେ କିଛି ଅଗ୍ରହଣୀୟ ତରଳ ପଦାର୍ଥ ଲାଗିଥିବାର ଦେଖିବାକୁ ମିଳିଛି। ଫଟୋକୁ ନେଇ ଲୋକେ ଦାବି କରିଛନ୍ତି ଯେ ଶନିବାର ରୋହତକରେ ଯୁବ ଚାଷୀମାନେ ମନୋହର ଲାଲଙ୍କର ଏପରି ଦଶା କରିଥିଲେ। ଭାଇରାଲ ପୋଷ୍ଟରେ ଥିବା ଅନ୍ୟ ଏକ ଫଟୋରେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ଧରି ନେଉଥିବାର ଦେଖାଯାଇପାରେ। ଫଟୋକୁ ବହୁଳ ମାତ୍ରାରେ ସେୟାର କରିବା ସହ ଲୋକେ ଏଥିରେ ବିଭିନ୍ନ ପ୍ରକାର କ୍ୟାପସନ୍ ମଧ୍ୟ ଦେଇଥିଲେ। ତେବେ କୌଣସି ଗଣମାଧ୍ୟମ ଏହି ଖବର ପ୍ରକାଶନ କିମ୍ବା ପ୍ରସାରଣ ନ କରିବା ଟିମ୍ ଭାଇରାଲ ପୋଷ୍ଟମର୍ଟମ ମନରେ ସନ୍ଦେହ ସୃଷ୍ଟି କରିଥିଲା। ସନ୍ଦେହକୁ ଦୂର କରିବା ଲାଗି ଆରମ୍ଭ ହୋଇଥିଲା ଖୋଳତାଡ଼। ଫଟୋକୁ ନେଇ ରିଭର୍ସ ଇମେଜ ସର୍ଚ୍ଚ କରିବା ପରେ ଅମର ଉଜାଲାର ଏକ ଆର୍ଟିକଲ ଆମ ସାମ୍ନାକୁ ଆସିଥିଲା। ଏହି ଆର୍ଟିକଲଟି 2018 ମସିହା ମେ 19 ତାରିଖରେ ପ୍ରକାଶିତ ହୋଇଥିଲା ଏବଂ ଏଥିରେ ସେହି ଭାଇରାଲ ଫଟୋଟି ମଧ୍ୟ ରହିଥିଲା। ରିପୋର୍ଟ ଅନୁଯାୟୀ ହିସାର ଏକ ରୋଡ୍ ଶୋ ସମୟର ଘଟଣା। ଜାଟ ସମ୍ପ୍ରଦାୟର ସଂରକ୍ଷଣ ଦାବି କରି ପ୍ରବୀଣ ପହଲୱାନ ନାମକ ଜଣେ ବ୍ୟକ୍ତି ମନୋହରଙ୍କ ମୁହଁକୁ କଳା ତେଲ ଫିଙ୍ଗିଥିଲା। ସେହି ସମୟରେ ହିଁ ପୋଲିସ ପ୍ରବୀଣକୁ ଗିରଫ କରିଥିଲା ବେଳେ ଭାଇରାଲ ପୋଷ୍ଟରେ ମଧ୍ୟ ତାକୁ ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ ଦ ଟାଇମ୍ସ ଅଫ୍ ଇଣ୍ଡିଆ ଓ the Indian ଏକ୍ସପ୍ରେସରେ ମଧ୍ୟ ଆର୍ଟିକଲ ପ୍ରକାଶିତ ହୋଇଥିଲା। 2018 ମେ 17 ତାରିଖରେ ଘଟିଥିବା ଏକ ଘଟଣାର ଦୃଶ୍ୟ ପଞ୍ଜାବ କେଶରୀର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଦେଖାଯାଇପାରେ। ତେବେ ଭାଇରାଲ ପୋଷ୍ଟରେ ମନୋହରଙ୍କର ଫଟୋକୁ ମଧ୍ୟ ଏଡିଟିଂ ପରେ ଭାଇରାଲ କରାଯାଇଥିଲା। ପ୍ରକୃତ ଫଟୋରେ ମନୋହରଙ୍କ ମୁହଁରେ କୌଣସି ଦାଗ ନଥିଲା ବେଳେ ଭାଇରାଲ ପୋଷ୍ଟରେ କିନ୍ତୁ ଦେଖିବାକୁ ମିଳିଛି। ସମସ୍ତ ପ୍ରମାଣକୁ ଆଧାର କରି ଏହା ସ୍ପଷ୍ଟ ହୋଇଛି ଯେ ଭାଇରାଲ ଫଟୋଟି ପ୍ରାୟ 3 ବର୍ଷ ପୁରୁଣା ଓ ଚାଷୀ ଆନ୍ଦୋଳନ ସହ ଏହାର କୌଣସି ସମ୍ପର୍କ ନାହିଁ। ଏହାଛଡ଼ା ଫଟୋକୁ ମଧ୍ୟ ଏଡିଟ୍ କରାଯାଇ ବିଭ୍ରାନ୍ତିକର ଭାବେ ପ୍ରଘଟ କରାଯାଇଥିଲା।